ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାସରେ ଶ୍ରେଷ୍ଠ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। ଆଜି ସେଇ ମହାକାର୍ତ୍ତିକ ମାସର ହେଉଛି ପୂର୍ଣ୍ଣମୀ, ଯାହାକୁ କାର୍ତ୍ତିକ ପୂର୍ଣ୍ଣମୀ କୁହାଯାଏ। ଅତ୍ୟନ୍ତ ପବିତ୍ର ଯେଉଁ ମହାକାର୍ତ୍ତିକ ଏକ ମାସ ବ୍ୟାପୀ ବ୍ରତଧାରୀମାନେ ଗୋଟିଏ ମାସ ଉପାସନା କରିଥାନ୍ତି, ବ୍ରତ ଧାରଣ କରିଥାନ୍ତି। ଆଜି ତାର ଉଦଯାପନୀ ଦିବସ ପୂର୍ଣ୍ଣମୀ ଯେଉଁ କୁହାଯାଏ, ଅର୍ଥାତ୍ ବୈକୁଣ୍ଠ ଚତୁର୍ଦ୍ଦଶୀ ପୂର୍ବ ରାତ୍ରରୁ ବିଭିନ୍ନ ପୁଣ୍ୟତୟା ନଦୀମାନଙ୍କରେ, ଜଳାଶୟମାନଙ୍କରେ ଡଙ୍ଗା ଭସା କରି ପୁଣ୍ୟ ଅର୍ଜନ କରିଥାନ୍ତି। ଯେଉଁ କୁହାଯାଏ ଆକାମା ବଇ ପାନଗୁଆ ଥୋଇ, ମାସକ ଧର୍ମ ମୋର ପାନଗୁଆ ତୋର। ପ୍ରତ୍ୟେକ ଓଡ଼ିଆ ଡଙ୍ଗାଟିଏ ଭସେଇ ଆଜି ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଦେବଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବେ। ଅନେକ ଦେବାଳୟରେ ଆଜି ଜନଗହଳି ଦେଖୁଛନ୍ତି, ଭକ୍ତଙ୍କର ଗହଳି। କାରଣ ଏ ପୂର୍ଣ୍ଣମୀ ସମସ୍ତଙ୍କ ମନରେ ଜାଗ୍ରତ କରିଥାଏ, ସୃଷ୍ଟି କରିଥାଏ ଭକ୍ତି ଏବଂ ବିଶ୍ୱାସ ଭାବ। ସେଇ କାର୍ତ୍ତିକ ପୂର୍ଣ୍ଣମୀକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଯେଉଁ କାର୍ତ୍ତିକ ମାସକୁ କୁହାଯାଏ ଭଗବାନ ବିଷ୍ଣୁଙ୍କର ମାସ ଏବଂ ରାଧା ଦାମୋଦର ଉପାସନା କରାଯାଏ, ସେଇ ମହାକାର୍ତ୍ତିକ ମାସରେ ମଧ୍ୟ ଶଙ୍କର ଭଗବାନଙ୍କୁ ଉପାସନା କରାଯାଏ।
କୁତିବାରୀର ମଦନ ମୋହନ ସାହୁ, ଭିକାରୀ ସାବତ, ସୀମାଞ୍ଚଳ ସାହୁ ଚିକିଆ ଶୁଣୁଛନ୍ତି, ସିଂହଦ୍ୱାର ସାମ୍ନା କିନ୍ତୁ ବସିଥିବେ।
ମହାକାର୍ତ୍ତିକ ମାସ ଶଙ୍କର ଭଗବାନଙ୍କର ଉପାସନା କରାଯାଉଥିବାରୁ ଏକ ମାସ ବ୍ୟାପୀ ସେ ଆମିଷ ଭକ୍ଷଣ କେହି କରିନଥାନ୍ତି। ସେଇଥିପାଇଁ ମହାକାର୍ତ୍ତିକ ମାସରେ ଆମିଷ ତ୍ୟାଗ କରିଥାନ୍ତି। ଶାଶ୍ୱତ ଯେଉଁ ସାତ୍ವಿକ ଆହାର ଭୋଜନ କରି ଶାଶ୍ୱତ ମନରେ ଆନନ୍ଦରେ ଏଇ ବ୍ରତକୁ, ଏ ମାସକୁ ପାଳନ କରିଥାନ୍ତି। ସେ ହେଉଛି ମହାକାର୍ତ୍ତିକ ମାସ। ଆଜି ତାର ପୂର୍ଣ୍ଣମୀ ଦିବସ। ସର୍ବତ୍ର ଦେଖିବେ ଏଇ ପୂର୍ଣ୍ଣମୀକୁ ସମସ୍ତେ, ପ୍ରତ୍ୟେକ ପୂର୍ଣ୍ଣମୀ ରହିଛନ୍ତି। ପ୍ରତ୍ୟେକ ପୂର୍ଣ୍ଣମୀର ଏ ପୂର୍ଣ୍ଣମୀ ହେଉଛି ସ୍ୱତନ୍ତ୍ର, କାରଣ ଇଏ ହେଉଛି ରାସ ପୂର୍ଣ୍ଣିମା ବୋଲି କୁହାଯାଏ। ରାସ ପୂର୍ଣ୍ଣମୀ କାରଣ ରାସ ବିହାରୀ ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ରସମୟ, ସେ ରାସ ରାସେଶ୍ୱର ରାଜ ରାଜେଶ୍ୱର ଆଜି ତାଙ୍କର ରାସ କରିବେ ଏବଂ ସୁବର୍ଣ୍ଣ ବେଶରେ ସଜ୍ଜିତ ହେବେ। ଆଜି ଶ୍ରୀମନ୍ଦିରରେ ଆଜିର ଦିବସ ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ମହାପ୍ରଭୁ ଅନେକ ଥର ରଥ ଉପରେ ସୁବର୍ଣ୍ଣ ବେଶ ହେଇଥାନ୍ତି, ଦଶହରାରେ ସୁବର୍ଣ୍ଣ ବେଶ ହେଇଥାନ୍ତି। ଏଭଳି ବର୍ଷ ତମାମ ସେ 5 ଥର ସୁବର୍ଣ୍ଣ ବେଶ ହେଉଥିବା ଭିତରୁ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଅବକାଶ ନୀତି ମହାପ୍ରଭୁଙ୍କର ସମ୍ପନ୍ନ ହେବ, ଅବକାଶ ନୀତି ପରେ ବଢ଼ିବା ପରେ, ଅବକାଶ ବଢ଼ିବା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ବେଶ, କିରୀଟ ଠାରୁ ଆରମ୍ଭ କରି, କୁଣ୍ଡଳ ଠାରୁ ଆରମ୍ଭ କରି, ଶ୍ରୀଭୁଜ ଠାରୁ ଆରମ୍ଭ କରି, ଶ୍ରୀପୟର ଠାରୁ ଆରମ୍ଭ କରି, ବାଘନଖ ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ଏମିତି ଅନେକ ପ୍ରକାର ସୁବର୍ଣ୍ଣ ନିର୍ମିତ, ସୁବର୍ଣ୍ଣ ଦ୍ୱାରା ଅଳଙ୍କୃତ କରାଯାଇ ବିଭିନ୍ନ ଅଳଙ୍କାରମାନ ରହିଛି, ମହାପ୍ରଭୁଙ୍କୁ ଅର୍ପଣ କରାଯାଇ, ଲାଗି କରାଯାଇ ସୁବର୍ଣ୍ଣ ବେଶ କରାଯାଏ। ଯେଉଁ ବେଶକୁ ଭକ୍ତ ଦେଖି ବିଭୋର ହେଇଥାଏ, ଚିତ୍ତାକର୍ଷକ ବେଶ ଏ ସୁବର୍ଣ୍ଣ ବେଶ। ସମସ୍ତ ପ୍ରକାର ବେଶ ମହାପ୍ରଭୁ ହେଇଥାନ୍ତି। ତେଣୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଜିର ତିଥି, ଆଜିର ଦିବସରେ, ଆଜିର ମହାକାର୍ତ୍ତିକର ମାସର ଯେଉଁ ପୂର୍ଣ୍ଣମୀ ତିଥିରେ ସମସ୍ତଙ୍କ ମନ ଭିତରେ ଧାର୍ମିକ ଭାବନା, ସମସ୍ତଙ୍କ ମନ ଭିତରେ ସେ ଭଗବାନଙ୍କର ଭାବନା। ଯତ୍ର ଯେଉଁଠି ଦେଖିବେ ସେଠି ସଂକୀର୍ତ୍ତନ ଚାଲିଛି, ନାମ ଚାଲିଛି, କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। କାରଣ ଆଜିର ପୂର୍ଣ୍ଣମୀ ଦିବସରେ ଦାନ, ଧର୍ମ, ପୁଣ୍ୟ, ସ୍ମରଣ, ଚିନ୍ତନ, ବନ୍ଦନା ଇତ୍ୟାଦି କରିବା ଦ୍ୱାରା ହିଁ ଆମେ ପୁଣ୍ୟ ଅର୍ଜନ କରିଥାଉ। ଆଜି ସେଇ ଗୋଟିଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସର୍ବତ୍ର ଦେଖୁଥିବେ ସଂକୀର୍ତ୍ତନ ମଣ୍ଡଳୀ ଆସିଯାଉଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ପ୍ରକମ୍ପିତ ହେଉଛନ୍ତି ଏ ମହାକାର୍ତ୍ତିକ ମାସରେ। ତେଣୁ ମହାକାର୍ତ୍ତିକକୁ ଅପେକ୍ଷା କରିଥିଲେ, ପୂର୍ଣ୍ଣମୀକୁ ଅପେକ୍ଷା କରିଥିଲେ, ଏ ପୂର୍ଣ୍ଣମୀରେ ମହାକାର୍ତ୍ତିକର ପୁଣ୍ୟତା ପାଇବେ, ପୂର୍ଣ୍ଣମୀର ପୁଣ୍ୟତା ପାଇବେ ଏବଂ ପ୍ରଭୁଙ୍କର ସୁବର୍ଣ୍ଣ ବେଶର ଦର୍ଶନର ପୁଣ୍ୟତା ପାଇବେ, ଡଙ୍ଗା ଭସାର ପୁଣ୍ୟତା ପାଇବେ।
ସୋମା ଶୁକ୍ଲା, ସୋମା ଶୁକ୍ଲା, आपके साथी रवि आपको मेन गेट के सामने वेट कर रहे हैं।
କାରଣ ପ୍ରତ୍ୟେକ ପଞ୍ଚତୀର୍ଥ ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି, ପ୍ରତ୍ୟେକ ପଞ୍ଚତୀର୍ଥରେ ଆଜି ସମସ୍ତେ ରାତ୍ରରୁ ଭୋରୁ ଡଙ୍ଗା ଭସା କାର୍ଯ୍ୟ ସମ୍ପାଦନ କରି, ସମାପନ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଗାଁ ଗଣ୍ଡା, ଗାଁ ଗହଳିରେ ମଧ୍ୟ ଯେଉଁଠି ପୁଣ୍ୟତୟା ନଦୀ ରହିଛି, ସେଠି ମଧ୍ୟ ଏ କଦଳୀ ପଟୁକାର ଡଙ୍ଗା ଉପରେ ଯେତେବେଳେ ପିତୃପୁରୁଷଙ୍କୁ ମଧ୍ୟ ଚିନ୍ତା କର, ସ୍ମରଣ କରାଯାଇଥାଏ, ଆଜିର କାର୍ତ୍ତିକ ମହାକାର୍ତ୍ତିକ ଦିନରେ ଯେତେବେଳେ ଡଙ୍ଗା ଭସା କରାଯାଇଥାଏ ନଦୀ, ପୁଣ୍ୟତୟା ନଦୀ କୂଳରେ, ସେତେବେଳେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଚିନ୍ତନ କରାଯାଇଥାଏ।
Soma Shukla, Soma Shukla, Soma Shukla आपका नर्थ गेट है, अपेक्षा कर नॉर्थ गेट में ज्वाइन करो। सोमा शुक्ला, आपके साथी
ଏବଂ ଯେଉଁ ଧର୍ମର ମାସ କୁହାଯାଏ, ଏସବୁ ମାସକର ଧର୍ମ ହିଁ ଆଜି ସେ ପ୍ରାପ୍ତି ହେଇଥାନ୍ତି।
प्रवीण, आपके साथी प्रवीण आपको नॉर्थ गेट में इंतजार कर रहे हैं, आप नॉर्थ गेट में जाइए।
ଯେଉଁମାନେ ମହାକାର୍ତ୍ତିକ ମାସକୁ କରିପାରିନଥାନ୍ତି, ଯେଉଁ ମହାକାର୍ତ୍ତିକ ମାସରେ ଯେଉଁମାନେ ପୁଣ୍ୟତା ଅର୍ଜନ ନ କରିପାରନ୍ତି କୌଣସି କାର୍ଯ୍ୟବଶତଃ, ମହାପଞ୍ଚୁକରେ ମଧ୍ୟ କାର୍ତ୍ତିକ ମାସର ପୁଣ୍ୟତା ମିଳିଥାଏ। ଯଦି ଏକ ମାସ ବ୍ୟାପୀ ଆପଣ କାର୍ତ୍ତିକ ବ୍ରତ କରିନାହାନ୍ତି, ପଞ୍ଚୁକ, ମହାପଞ୍ଚୁକ 5 ଦିନ କରିଦେବେ, ତେବେ ଗୋଟିଏ ମାସର ପୁଣ୍ୟତା ଆପଣ ପାଇବେ। ଯଦି ପଞ୍ଚୁକ କରିପାରିନାହାନ୍ତି, ନିଶ୍ଚିତ ଭାବରେ ଗୋଟିଏ କାର୍ତ୍ତିକ ପୂର୍ଣ୍ଣମୀ ଦିବସକୁ ଯଦି ଆପଣ ପାଳନ କରିଦେବେ, ନିଶ୍ଚିତ ଭାବରେ ସେ କାର୍ତ୍ତିକ ପୂର୍ଣ୍ଣମୀର ଏକ ମାସ କାର୍ତ୍ତିକ ବ୍ରତର ପୁଣ୍ୟତା ଆପଣ ପାଇବେ। ବର୍ଷ ତମାମ ଯେତେ ଦାନ, ଧର୍ମ, ଜପ, ତପ ଯାହା କରିବେ, ଯେଉଁ ପୁଣ୍ୟତା ମିଳିଥାଏ, ଆଜି ଗୋଟିଏ ଦିନରେ ମହାକାର୍ତ୍ତିକ ମାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ ସେଇ ପୁଣ୍ୟତା, ସେଇ ସାନ୍ନିଧ୍ୟ ଭଗବାନଙ୍କର ପାଇବେ।
ସୁପ୍ରଭା ହୋତା, ସୁପ୍ରଭା ହୋତା ଡାକ ଶୁଣିପାରିଲେ ସିଂହଦ୍ୱାର ସାମ୍ନାରେ ଆସି ପରିବା ଦୋକାନୀଙ୍କ ସାଇକେଲଟା କରନ୍ତୁ।
ଏଣୁ ସମସ୍ତଙ୍କ ମନରେ ଏ ଆନନ୍ଦ ଉଲ୍ଲାସିତ ମନରେ ସମସ୍ତେ ଆଜି ଭୋରୁ ଡଙ୍ଗା ଭସା ସମାପନ କରି ବା ଡଙ୍ଗା ଭସାକୁ ଭସେଇ ଦେଲା ପରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ସୁପ୍ରଭା ହୋତା।
ଏ ମହାକାର୍ତ୍ତିକ ମାସର ପୁଣ୍ୟତା ଅର୍ଜନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଯେଉଁ ବ୍ୟାକୁଳତା ଅଛି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ସୁବର୍ଣ୍ଣ ବେଶ, ସୁନାବେଶକୁ ଦର୍ଶନ କରି ଏ ପୁଣ୍ୟତା ଲାଭ କରୁଛନ୍ତି। ଆଜି ମଧ୍ୟ ସେ ଭକ୍ତମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି, ଭକ୍ତଙ୍କର ସମାଗମ ହେଇଛି। ଆଜି ସେ ସୁବର୍ଣ୍ଣ ବେଶକୁ ଦର୍ଶନ କରିବେ। ତେଣୁ ଆମେ ବି ମନ ଭିତରେ, ଆପଣମାନେ ଯିଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଜିର ମହାକାର୍ତ୍ତିକ ମାସର ପୂର୍ଣ୍ଣମୀରେ ଭଗବାନଙ୍କୁ ଟିକେ ସେଇ ରାଜ ରାଜେଶ୍ୱର ରସିକ ଶେଖର ରସମୟ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଚିନ୍ତା କରନ୍ତୁ, ତାଙ୍କର ସୁବର୍ଣ୍ଣ ବେଶକୁ ଟିକେ ଚିନ୍ତା କରନ୍ତୁ ଏବଂ ଏ ମହାକାର୍ତ୍ତିକର ପୁଣ୍ୟତା ପ୍ରଭୁ ଆମକୁ ମିଳୁ, ଏହି ପ୍ରାର୍ଥନା କରି ପଦାରବିନ୍ଦରେ ତାଙ୍କର ସମର୍ପି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।